ଚଳିତ ବର୍ଷ ମୌସୁମୀରେ ସୁବର୍ଣ୍ଣରେଖାରେ ଆସିଛି ଦ୍ୱିତୀୟ ଥର ବନ୍ୟା। ଦ୍ୱିତୀୟ ବନ୍ୟା ଯୋଗୁଁ ବେହାଲ ହୋଇପଡ଼ିଛି ଜନଜୀବନ। ସୁବର୍ଣ୍ଣରେଖାର ମଧ୍ୟମ ଧରଣର ବନ୍ୟା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକ ପାଇଁ ବଡ଼ ବିପଦ ଆଣିଛି। ଭୋଗରାଇ ବ୍ଲକରେ 28, ବାଲିଆପାଳରେ 20, ଜଳେଶ୍ୱରରେ 10ରୁ ଅଧିକ ଏବଂ ବସ୍ତା ବ୍ଲକରେ 3ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ଯୋଗୁଁ ହଜାର ହଜାର ଲୋକେ ପ୍ରଭାବିତ ହୋଇଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ବନ୍ୟାରେ ବାସଗୃହ କ୍ଷତିଗ୍ରସ୍ତ ହେବା ସହିତ ଧାନ ଚାଷ ଓ ମାଛ ଚାଷ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଚାଷୀମାନଙ୍କ ଫସଲ ନଷ୍ଟ ହୋଇଥିବା ବେଳେ ଆଗକୁ ଜୀବିକା ଜୀବନ ନେଇ ଚିନ୍ତାରେ ପଡ଼ିଛନ୍ତି ବନ୍ୟା ପ୍ରଭାବିତ ଲୋକେ। ସେପଟେ ବନ୍ୟା ସ୍ଥିତି ପରଖିବା ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ଭୋଗରାଇ ବିଡିଓ, ତହସିଲଦାର ତଳିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ପ୍ରଭାବିତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ସହିତ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ସେହିପରି ଲୋକଙ୍କ ସହ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପହଞ୍ଚାଯାଉଛି। ବନ୍ୟା ଜଳ ଘେରରେ ରହିଥିବା ଲୋକଙ୍କୁ ଡଙ୍ଗା ଓ ବୋଟ୍ ମାଧ୍ୟମରେ ଉଦ୍ଧାର କରି ସୁରକ୍ଷିତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତେବେ ଭୋଗରାଇ ଅଞ୍ଚଳରେ 22ଟି ପଞ୍ଚାୟତ ଅତ୍ୟଧିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ରାତିରେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଅନେକ ଲୋକ ଘରୁ ବାହାରିବାରେ ସୁଯୋଗ ପାଇନଥିଲେ। ଲୋକମାନେ ଶୋଇଥିବା ସମୟରେ ପାଣି ବଢ଼ିଥିବାରୁ ସକାଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ବେଳକୁ ଅନେକ ପରିବାର ଗୁରୁତର ପରିସ୍ଥିତିରେ ଫସି ରହିଥିଲେ। ପ୍ରଶାସନ ପକ୍ଷରୁ ଲଗାତାର ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଚାଲିଥିବା ବେଳେ ବନ୍ୟା ପ୍ରଭାବିତଙ୍କୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯାଉଥିବା କହିଛନ୍ତି ବାଲେଶ୍ୱର ସାଂସଦ।
ଲୋକମାନେ ଦୀର୍ଘଦିନ ଧରି ପାଣି ଘେରରେ ଅଛନ୍ତି। ଘର ଭିତରେ ପାଣି ପଶିଯାଇଛି, ଘରେ ରହିପାରୁନାହାନ୍ତି। କିଏ ଗୋଟେ ଖଟରେ ପକାଇ ଅଛି, କିଏ ଗୋଟେ ଉଚ୍ଚା ଜାଗାରେ ଅଛି, କିଏ ଗୋଟେ ସ୍କୁଲରେ ଯାଇକି ରହୁଛି। ଆଉ ରନ୍ଧା ଖାଦ୍ୟ ଅନେକ ଜାଗାରେ ଦିଆଯାଇନି। ଚୁଡ଼ା ଗୁଡ଼ ମଧ୍ୟ ଲୋକ ପାଖରେ ପହଞ୍ଚିନି, ପାଣି ମଧ୍ୟ ପହଞ୍ଚିନି। କି ଯାହାର ଯେଉଁଠି କ୍ୟାମ୍ପ କରିଛନ୍ତି, ସୀମିତ ପରିମାଣରେ ଦେଇଛନ୍ତି। ଗୋଟେ ଓଳି ଖାଦ୍ୟ ଦେଉଛନ୍ତି। ଗୋଟେ ସ୍କୁଲକୁ ଯାଇଥିଲୁ, ଆଉ ସକାଳେ କିଛି ଦେଉନାହାନ୍ତି କି ରାତିରେ ଦେଉନାହାନ୍ତି। ଏବେ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଲି। ସେ ପିଓ ସେଠି ଗୋଟେ ଦାୟିତ୍ୱହୀନ ଭାବରେ କାମ କରୁଛନ୍ତି। ସରପଞ୍ଚ, ପିଓ, ୱାର୍ଡ଼ ମେମ୍ବର ଏମାନେ ଯେପରି ଭାବରେ ଲାଗିକି ଲୋକ ପାଖରେ ଖାଦ୍ୟ ପହଞ୍ଚିବା କଥା, ସେବା ପହଞ୍ଚିବା କଥା, ସେଇଟା କରିନାହାନ୍ତି। କାହାରି ପରମିସନ୍ ଦରକାର? ଲୋକଙ୍କୁ ଖାଦ୍ୟ ଦେବା ପାଇଁ କାହାରି ପରମିସନ୍ ଦେବା ଦରକାର ନାହିଁ। ପ୍ରାଇଭେଟ୍ ଲୋକ ଚାହିଁଲେ ବି ନେଇ କରିକି ଦେଇପାରିବେ। ଲୋକ ଯେତେବେଳେ ଭୋକ ଉପାସରେ ଅଛନ୍ତି, ଏପରି ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବା କଥା, ପାନୀୟ ଜଳ ପହଞ୍ଚିବା କଥା, ଔଷଧ ପହଞ୍ଚିବା କଥା ଏବଂ ୟା ପରେ ଚାଷ କ୍ଷତି ଭରଣ ହେବ। କିନ୍ତୁ ଇମର୍ଜେନ୍ସି ସର୍ଭିସଟା ଏପରି ତଳ ସ୍ତରରେ କିଛି ଦାୟିତ୍ୱହୀନ କର୍ମଚାରୀଙ୍କ ପାଇଁ ଠିକଣା ଭାବରେ ହୋଇପାରୁନାହିଁ। ସେ ଅନୁସାରେ ଆଜିଠାରୁ ଦେବା ଆରମ୍ଭ ହେବ ବୋଲି ବିଡ଼ିଓ ଆସ୍ୟୋର କରିଛନ୍ତି। ରନ୍ଧା ଖାଦ୍ୟ ମଧ୍ୟ କଣ୍ଟିନ୍ୟୁ କରିବ ଏପରି କୁହାଯାଇଛି।
ଆମର ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଛି, ଏଇଟା ତ ସେକେଣ୍ଡ ଟାଇମ୍ ବନ୍ୟା। ତେଣୁ ଏ ସେକେଣ୍ଡ ଟାଇମ୍ ବନ୍ୟାଟି ଟିକେ ବେଶୀ ହେଇଛି, ଯେଉଁଥିରେ କି ଆମର ପାଖାପାଖି 22ଟି ପଞ୍ଚାୟତ ପ୍ରଭାବିତ ହେଇଛି। ଲୋକମାନେ ପାଣି ଘେରରେ ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କୁ ରେସ୍କ୍ୟୁ କରୁଛୁ। ଆଉ ଆମର ଏଥିରେ ଦୁଇଟା NDRF team ନିୟୋଜିତ ହେଇଛନ୍ତି, ଫାୟାର ଟିମ୍ ନିୟୋଜିତ ହେଇଛନ୍ତି, ଆମର SRC staff ବି 16 ଜଣ ସେ ବି ନିୟୋଜିତ ହେଇଛନ୍ତି। ଆଉ ତା ଛଡ଼ା 16ଟା ବୋଟ୍ ଆମେ ଏଥିରେ ନିୟୋଜିତ କରିଛୁ। ଆମର ପାଖାପାଖି ସବୁ ଷ୍ଟାଫ୍ ପାଖ ଯଦି ଗଣି ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ 75 ମୋର ନିଜ ଷ୍ଟାଫ୍ ବି ମୁଁ ଡିପ୍ଲୟ କରିଛି। ଆଉ ରେସ୍କ୍ୟୁ ଅପରେସନ୍ ଠିକ୍ଠାକ୍ ଚାଲିଛି, ରିଲିଫ୍ ଅପରେସନ୍ ମଧ୍ୟ ଠିକ୍ଠାକ୍ ଚାଲିଛି। ଟୋଟାଲ୍ ନମ୍ବର ମୁଁ ଭାବୁଛି 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଏଇ ରନ୍ଧନ ଖାଦ୍ୟ ଭିତରେ ସାମିଲ କରିଛୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।